ପିଏଫ୍ 64 ବଟାଲିୟନ ପକ୍ଷରୁ ଅଟାଙ୍ଗଗୁଡା କ୍ୟାମ୍ପରୁ ଭବାନୀପାଟଣା ସହର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର 64ତମ ବାଟାଲିୟନ ଦ୍ୱାରା ଦୁଇ ଚକିଆ ଯାନର ଏକ ତ୍ରିରଙ୍ଗା ଯାତ୍ରା ରାଲି ବାହାର କରାଯାଇଥିଲା, ଯେଉଁଥିରେ ଶ୍ରୀ ଅଜୟ କୁମାର କମାଣ୍ଡାଣ୍ଟ, ଡାକ୍ତର ସଞ୍ଜୟ ରାଜକ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରଞ୍ଜିତ ସିଂ, ଦ୍ୱିତୀୟ କମାଣ୍ଡାଣ୍ଟ ଶ୍ରୀ ଜିତବାହାନ ଓରାମ, ବାଟାଲିୟନର ଅନ୍ୟାନ୍ୟ ଅଧୀନସ୍ଥ ଅଧିକାରୀ ଏବଂ ସୈନିକମାନେ ସାମିଲ ହୋଇଥିଲେ। ଭବାନୀପାଟଣା ଅଞ୍ଚଳର ସ୍ଥାନୀୟ ଯୁବକ, ଇ ଦୋସ୍ତିର ସଦସ୍ୟ ଏବଂ ନେହେରୁ ଯୁବକେନ୍ଦ୍ରର କିଛି ସ୍ୱେଚ୍ଛାସେବୀ ମଧ୍ୟ ଏହି ଯାତ୍ରାରେ ଅଂଶଗ୍ରହଣ କରି ଏହି ଯାତ୍ରାର ଶୋଭାବର୍ଦ୍ଧନ କରିଥିଲେ। ଏହି ଯାତ୍ରା ଅଟାଙ୍ଗଗୁଡା ସ୍ଥିତ 64ତମ ବାଟାଲିୟନ ଶିବିରରୁ ଆରମ୍ଭ ହୋଇ ଜେଲ୍ ଚୌକ, ଭବାନୀପାଟଣା ବସଷ୍ଟାଣ୍ଡ, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, ଷ୍ଟାଚ୍ୟୁ ଛକ ଏବଂ ମାଣିକେଶ୍ୱରୀ ମନ୍ଦିର ଦେଇ ଯାଇ ଶିବିର ଶେଷ ହୋଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।